ଦେଖ, ମେଲିଂ ଟ୍ୟାବ୍ର ଦେଖ, ପ୍ରଥମେ ଆମର କ'ଣ ଅଛି? କ୍ରିଏଟ୍ ଅପସନ୍ ଅଛି। ତ କ୍ରିଏଟ୍ ଅପସନ୍ ପ୍ରଥମେ ଆମର କ'ଣ ଅଛି? ଏନଭଲପଟା ଅଛି। ତ ଏନଭଲପଟା ଆମେ କେମିତି କ୍ରିଏଟ୍ କରିବା? ଏନଭଲପ ମାନେ ଜାଣିଛ, ଯେଉଁଟାକି ଆମେ ପୋଷ୍ଟ ଅଫିସ୍ ଦିଆ ହୁଏ ଗୋଟେ କିଛି ଗୋଟେ ଏନଭଲପଟା, କିଛି ଆମେ ଲେଟର ଲେଖୁଥିଲେ, ଆମେ ସେଠି ଲେଖି ଆମେ ପୋଷ୍ଟ ଅଫିସ୍ ପକାଉଥିଲେ। ତ ସେ ଏନଭଲପଟା ଆମେ କେମିତି କ୍ରିଏଟ୍ କରିବା? ଦେଖ, ଏନଭଲପରେ କ୍ଲିକ୍ କରିବା, ବୁଝିଲ? କ୍ଲିକ୍ କଲା ପରେ ଅଛି ଆମର କ'ଣ? ଡେଲିଭରି ଆଡ୍ରେସ୍। ଏଇଠି ଆମେ କିଛି ଗୋଟେ ଆଡ୍ରେସଟା ଆମକୁ ଦେବାକୁ ପଡ଼ିବ। ହେଲା, ମନେକର ଲେଖିଲେ ଏଇଠି ହେଲା, ପଳେଇ କ'ଣ ହେଲା? ହେଲା, ଏଇଠି ଆମେ କ'ଣ ଲେଖିଦେଲେ? ଟୋଟାଲ ପୁରା ଆଡ୍ରେସଟା ଆମେ ଲେଖିଦେଲେ, ଯୋଉ ଡେଲିଭରି ଆଡ୍ରେସଟା, ଯୋଉଠି ଆମେ ଡେଲିଭରି କରିବାର ଅଛି, ବୁଝିଗଲା ନା ନାହିଁ? ଯାହାକୁ ଆମେ ଯଦି କିଛି ପଠେଇବାର ଥିବ, ତ ଆମେ କିଛି ଗୋଟେ ଏନଭଲପଟା ନେବା। ଏନଭଲପଟା ନେଲା ପରେ ଆମେ ତାଙ୍କର ଆଡ୍ରେସଟା ଲେଖିଦେବା ନା ନାହିଁ? ଲେଖିବା। ଲେଖି ସାରିଲା ପରେ ଆମେ ଦେଖ, ଯାହା ବି ଆଡ୍ରେସ ଦେବା କଥା ଦେଇଦେଲେ। ଦେଲା ପରେ ଆମର ଏଇଠି ଅଛି କ'ଣ? ଆଡ୍ ଟୁ ଡକ୍ୟୁମେଣ୍ଟ। ଦେଖୁଛ? ଆଡ୍ ଟୁ ଡକ୍ୟୁମେଣ୍ଟ ଆମେ ଏଠି କ୍ଲିକ୍ କରିଦେବା। ତ ଦେଖ, ଏଇଟା ଆସିଲା, ଦେଖୁଛ ନା ନାହିଁ? ଏଇଠୁ ଆମର ଏତିକି ପର୍ଯ୍ୟନ୍ତ ନିଜ ପେଜ୍ ଦେଖୁଛ, ଏଇଠୁ ଆମର ଏତିକି ପର୍ଯ୍ୟନ୍ତ ହେଲା। ଏଇଠି ହେଉଛି ଆମର କ'ଣ? ଏନଭଲପଟା କ୍ରିଏଟ୍ ହେଲା। କ'ଣ ହେଲା? ଏନଭଲପଟା। ଏଇଟାକୁ ଆମେ ପ୍ରିଣ୍ଟ କରିକି ଆମେ ଯୋଉଠି ପଠେଇବାକୁ ଚାହୁଁଥିବା କିଛି ଗୋଟେ ସାମାନ, ଆମେ ସେଇଟାକୁ ପେଷ୍ଟ କରିପାରିବା। ଏଇଟା ହେଉଛି ଆମର କ'ଣ? ଏନଭଲପଟା ହେଇଗଲା। ନେକ୍ସଟ ଅଛି ଆମର ଦେଖ, ଲେବେଲ୍ ଅଛି। ଦେଖ, ଲେବେଲରେ କ୍ଲିକ୍ କରିବ। ଲେବେଲରେ କ୍ଲିକ୍ କଲା ପରେ ଏଇଠି ତମେ ଆଡ୍ରେସ୍ ଜାଗାରେ ତମେ ଯେକୌଣସି ଜିନିଷ ତମେ ଟାଇପ୍ କରିପାରିବ। ଫର ଏକ୍ଜାମ୍ପଲ୍ ଦେଖ, ଯଦି କିଛି ତମକୁ ଗୋଟେ ଷ୍ଟିକର କରିବାର ଅଛି କି ତମେ ବହୁତ ସାରା ଜିନିଷ ତମକୁ ଡେଲିଭରି କରିବାର ଅଛି କି ପଠେଇବାର ଅଛି, ବୁଝିଗଲ? ତ ସେଇ ଜାଗାରେ ଆମକୁ କ'ଣ ସବୁ ଜାଗାରେ ଲେଖିବାକୁ ପଡ଼ିବ। ତ ଆମକୁ କିଛି ଷ୍ଟିକର ବନେଇବାର ଅଛି, ଗୋଟେ ଛୋଟ ଛୋଟ ଷ୍ଟିକର କରିବାର ଅଛି, ତାହେଲେ ଆମେ କ'ଣ କରିବା ନା, ହେଲା, ଆମେ ଲେବେଲରେ କ୍ଲିକ୍ କରିବା। ଲେବେଲରେ କ୍ଲିକ୍ କଲା ପରେ ଏମିତି କିଛି ପପଅପ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠି ଅଛି ଆମର କ'ଣ? ଲେବେଲ୍ ଅଛି, ଦେଖୁଛ? ଏ ଲେବେଲରେ ଏଠି କ୍ଲିକ୍ କରିବ। ଲେବେଲରେ କ୍ଲିକ୍ କଲା ପରେ ଏଠି ତମେ ଯାହା ବି କିଛି ତମେ ସେ ଷ୍ଟିକରରେ ଦେବାକୁ ଚାହୁଁଥିବ, ତାହା ତମେ ଏଠି ଲେଖିଦେବ। ଲେଖି ସାରିଲା ପରେ ଏଇଠି ଅଛି ଆମର କ'ଣ? ଲେବେଲ୍ ଅପସନ୍ ଦେଖୁଛ? ଏଇ ଲେବେଲ୍ ଅପସନ୍ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଅଛି ଆମର କ'ଣ? ପ୍ରଡକ୍ଟ ନମ୍ବର, ମାନେ ଆମେ ଗୋଟେ ପେଜ୍ରେ କେତେଟା ଆମକୁ ଷ୍ଟିକର ଦରକାର ଅଛି, ତ ସେଇଟା ଆମେ ଏଇଠି କ୍ଲିକ୍ କରିଦେବା। ମନେକର ଗୋଟେ ପେଜ୍ରେ ଆମକୁ କେତେ ଦରକାର ଅଛି? 30ଟା ଦରକାର ଅଛି। ଦେନ୍ ଏଠି 30 କ୍ଲିକ୍ କଲା ପରେ ଏଇଠି ସିମ୍ପଲ୍ ଆମେ ଓକେ କରିବା। ଓକେ କଲା ପରେ ଏଇଠି ଅଛି ଆମର କ'ଣ? ନ୍ୟୁ ଡକ୍ୟୁମେଣ୍ଟ ଅଛି। ନ୍ୟୁ ଡକ୍ୟୁମେଣ୍ଟ ଏଇଠି କ୍ଲିକ୍ କରିଦେବ। ଦେଖ, କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଗୋଟେ ଗୋଟେ ଷ୍ଟିକର ସେ କନଭର୍ଟ ହେଇଯିବ। ଏହାକୁ ଆମେ ପ୍ରିଣ୍ଟ କରିକି ଷ୍ଟିକର ସେଇଠି ଆମେ ଲଗେଇ ପାରିବା। ବୁଝିଗଲ କେମିତି ହେଲା? ଏବେ ନେକ୍ସଟ ଅପସନ୍ ଅଛି ଦେଖ, ସିଲେକ୍ଟ ରେସିପିଏଣ୍ଟ। ଏବେ ଆମର କାମ, ମେନ୍ କାମ କ'ଣ ଅଛି ଦେଖ, ମେଲିଂର ମେନ୍ କାମ ହେଉଛି ଦେଖ କି ଆମେ ମେଲ୍ କରୁଛେ। ଏବେ ଆମେ ସବୁ ଇଣ୍ଟରନେଟ୍ ଆମେ କ'ଣ କରୁଛେ? ମେଲ୍ କରୁଛେ। ଯେତେବେଳେ ଆମେ ଯଦି ଅଫଲାଇନ୍ ଜଣଙ୍କୁ ପଠେଇବାର ଅଛି କିଛି ଲେଟରଟା, ଫର ଏକ୍ଜାମ୍ପଲ୍ ତମର ମ୍ୟାରେଜ୍ ଆନିଭର୍ସରୀ ହଉ କି ମ୍ୟାରେଜ୍ ହଉ କି ବାର୍ଥଡେ ହଉ କି ଯେକୌଣସି ଜିନିଷ, ତମେ କିଛି ଗୋଟେ ଫଙ୍କସନ୍ ହେଉଛି, ତମେ ତମ ଫ୍ରେଣ୍ଡ ମାନଙ୍କୁ କି ତମ ଫ୍ୟାମିଲି ମେମ୍ବରକୁ ତମେ ପଠେଇବାକୁ ଚାହୁଁଛ କିଛି ଲେଟର, ବୁଝିଲ ନା? ତ ଲେଟରଟା ସେମ୍ ରହିବ, କିନ୍ତୁ କ'ଣ ହେଉଛି ନା ନାହିଁ କି ଜଣଙ୍କ ପାଇଁ ଏକ୍ସଟ୍ରା ଏକ୍ସଟ୍ରା ଆମେ ବାହାର କରୁଛେ ପ୍ରିଣ୍ଟ। ମନେକର ତା ନାଁରେ ଗୋଟେ ଅଲଗା ପ୍ରିଣ୍ଟ ବାହାରିଲା, ତମ ନାଁରେ ଅଲଗା ପ୍ରିଣ୍ଟ ହେଲା, ତମ ନାଁରେ ଅଲଗା। ତ ସେମିତି ହେଲେ ଆମେ କ'ଣ ଟାଇମ୍ ଲାଗିବ ବହୁତ, ବୁଝିପାରୁଛ ନା ନାହିଁ? ତ ଆମେ କ'ଣ କରିବା ନା, ପ୍ରଥମେ ଲେଟରଟା ଗୋଟେ ଲେଖିବା, ସମସ୍ତଙ୍କ ପାଇଁ ଗୋଟେ ଲେଟର, ବୁଝିଗଲ? ଗୋଟେ ଲେଟର ଲେଖିବା। ତ ସେଇ ଜାଗାରେ ଆମେ କ'ଣ କରିବା ନା, ଯେତେ ଜଣଙ୍କୁ ପଠେଇବାକୁ ଚାହୁଁଛେ ଲେଟରଟା, ସେ ସମସ୍ତଙ୍କର ଆମେ କ'ଣ କରିବା? ଲିଷ୍ଟ ତିଆରି କରିବା। କାହାକୁ କାହାକୁ ଆମେ ଲେଟରଟା ପଠେଇବାକୁ ଚାହୁଁଛେ। ଲିଷ୍ଟ ତିଆରି କଲା ପରେ ଆମେ ଏଇଠି କ'ଣ କରିବା? ସେ ସମସ୍ତଙ୍କ ନାଁଟା ଏକାଥରକୁ ଯୋଡ଼ି ହେଇଯିବ। ଯୋଡ଼ି ହେଲା ପରେ ସମସ୍ତଙ୍କ ନାଁରେ ଅଲଗା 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 କ'ଣ ଆସିବ? ଲେଟରଟା ଆସିବ। ସେ ସବୁକୁ ପ୍ରିଣ୍ଟ କରିକି ଆମେ ସେମାନଙ୍କୁ ପଠେଇ ପାରିବା। ତ ଦେଖ, ଆମେ କେମିତି କରିବା ସେଇଟାକୁ। ଫର ଏକ୍ଜାମ୍ପଲ୍, ଏଇଟା କିଛି ଗୋଟେ ଆମେ ଲେଟରଟା ଲେଖିଦେଇଛେ, ହେଲା, ଲେଖା ହେଇଛି। ଲେଖା ସରିଲା ପରେ ଆମେ ଯାହାକୁ ଯାହାକୁ ପଠେଇବାର ଅଛି ଲେଟରଟାକୁ, ସେ ସମସ୍ତଙ୍କ ନାଁଟା ଆମେ ଏଠି ଫିଲ୍ କରିବା। ଦେଖ, ଏଇ ଲେଖା ହେଇଛି ସିଲେକ୍ଟ ରେସିପିଏଣ୍ଟ, ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଅଛି ଆମର ଟାଇପ୍ ଏ ନ୍ୟୁ ଲିଷ୍ଟ, ହେଲା, ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ନ୍ୟୁ ଆଡ୍ରେସ୍ ଲିଷ୍ଟ ଓପେନ୍ ହେଇଗଲା। ଏଠି ଯାହା ଯାହା ଆମର ଆଡ୍ରେସ୍ ଅଛି, ଆମେ ତାକୁ ଦେଇଦେବା। ଯଦି ଯେକୌଣସି ଯାହାକୁ ଦରକାର ପଡ଼ୁନି ଏଇଠି ଆଡ୍ରେସଟା, ତାକୁ ଆମେ କ'ଣ କରିପାରିବା? ଏଠୁ ଡିଲିଟ୍ ମଧ୍ୟ କରିପାରିବା। ଦେଖ, ଏଇଠି ଅଛି ଆମର କ'ଣ? କଷ୍ଟମାଇଜ୍ କଲମ୍ ଅଛି, ହେଲା। କଷ୍ଟମାଇଜ୍ କଲମ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଆମକୁ ଜିପ୍ କୋଡ୍ ଦରକାର ନାହିଁ। ଜିପ୍ କୋଡ୍ଟାକୁ କ'ଣ କଲ? ସିଲେକ୍ଟ କଲ, ଦେନ୍ ଡିଲିଟ୍ରେ କ୍ଲିକ୍ କରିଦେବ। ଯାହା ଦରକାର ନାହିଁ, ଆମେ ତାକୁ ସିଲେକ୍ଟ କରିକି ଆମେ ଡିଲିଟ୍ କରିଦେବା। ଦେଖ, ଯଦି କଣ୍ଟ୍ରି ଓ ରିଜନ ଲେଖା ହେଇଛି, ଏଇ ଜାଗାରେ ଯଦି ଆମକୁ ପିନ୍ କୋଡ୍ ଦରକାର ଅଛି, ତାହେଲେ ଆମେ କେମିତି କ'ଣ କରିବା? ଦେଖ, ସିଲେକ୍ଟ କଲା ପରେ ଏଇଠି ଅଛି ଆମର ରିନେମ୍ ଅଛି। ତ ରିନେମ୍ରେ କ୍ଲିକ୍ କଲା ପରେ ଆମେ ସେ ଯେଉଁ ଲେଖା ହେଇଛି, ତାକୁ ଆମେ କାଟି ଦେଇକି ଏଠି ଆମେ ଦେଇଦେବା ପିନ୍ କୋଡ୍। ବାସ୍, ଯେତିକି ଆମକୁ ଆଡ୍ରେସ୍ ଦେବାର ଅଛି, ଆମେ ସେ ଆଡ୍ରେସ୍ ଆମେ ରଖିଲେ। ବାକି ତକ ଆମେ କ'ଣ କଲେ? ଡିଲିଟ୍ କରିଦେଲେ ବା ରିନେମ୍ କରିଦେଲେ। ତାପରେ ଆମେ ସିମ୍ପଲି ଏଇଟା ଆମେ କ'ଣ କରିବା? ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କଲା ପରେ ପ୍ରଥମେ ଆମେ ଟାଇଟଲ୍ ଦେଇଦେବା। ଯଦି ଆମର ଝିଅ ପିଲା ହେଲେ ଆମେ କ'ଣ ଦେବା? ମିସ୍ ଦେବା। ପୁଅ ପିଲା ହେଲେ ଆମେ ମିଷ୍ଟର ଦେବା, ହେଲା। ଦେଖ, ମିଷ୍ଟର ଦେଲ, ଦେନ୍ ଟ୍ୟାବ୍ ପ୍ରେସ୍ କର। ଫାର୍ଷ୍ଟ ନାଁ ମନେକର ଲେଖିବ ଏଠି ରାହୁଲ, ହେଲା।
ଲାଷ୍ଟ ନେମ୍ ଦେଇଦେଲ ତାର, ସିଟି ତାର ଦେଇଦେବ ଏଠି। ହେଲା, ସରିଗଲା। ସରିଗଲା ପରେ ଏଇଠି ଆମେ କ'ଣ ଅଛି? ନ୍ୟୁ ଏଣ୍ଟ୍ରି ଦେଖୁଛ, ଏଇଟା ଜଣଙ୍କର ଲିଷ୍ଟଟା ସରିଗଲା କି ଆମେ କାହାକୁ ପଠେଇବାର ଅଛି, ଜଣଙ୍କର ଲିଷ୍ଟଟା ସରିଗଲା। ଯଦି ଆଉ ଜଣଙ୍କର ଲିଷ୍ଟ ଆମକୁ ଦେବାର ଅଛି, ଦେନ୍ ଆମେ କ'ଣ କ୍ଲିକ୍ କରିବା? ନ୍ୟୁ ଏଣ୍ଟ୍ରିରେ କ୍ଲିକ୍ କରିବା। ନ୍ୟୁ ଏଣ୍ଟ୍ରି କ୍ଲିକ୍ କଲା ପରେ ଏଇଠି ମନେକର ତମେ ଦେଇଦେବ କାହାର ଗୋଟେ, ହେଲା। ଦେଇଦେବ। ତ ତୁମକୁ ଯେତିକି ଏଇଠି ଲୋକଙ୍କୁ ପଠେଇବାର ଅଛି, ସେ ସମସ୍ତଙ୍କର ଗୋଟେ ଗୋଟେ କରି ଆମେ କ'ଣ କରିବା? ଏଣ୍ଟ୍ରି କରିବା। ତ ଆଉ ଜଣଙ୍କର ଏଣ୍ଟ୍ରି କରିଦେବା। ଦେଖ, ଏଇଠି ହ୍ୟାଲୋ ମିଷ୍ଟର, ମନେକର କ'ଣ ଲକି ନା, ଲକି କ'ଣ ବେହେରା। ପିନକୋଡ଼ଟା କେତେ କିରା? 76। ହଉ ଛାଡ଼। ହେଲା, ଦେଖ, ଏଇଠି ଆମେ ଯାହା ଯାହା ବି ଡିଟେଲ୍ସ ଦେବାର ଅଛି, ଜଣଙ୍କ ଜଣଙ୍କର କରି ଆମେ କ'ଣ ଦେବା? ଡିଟେଲ୍ସ ଦେଇଦେଲା। ଡିଟେଲ୍ସ ଦେଲା ପରେ ଆମେ ଏଠି କ'ଣ କରିବା? ଓକେରେ କ୍ଲିକ୍ କରିବା। ଦେଖ, ଓକେରେ କ୍ଲିକ୍ କଲ। ଓକେରେ କ୍ଲିକ୍ କଲା ପରେ ଏଇଠି ଆମକୁ ସେଭ୍ ଅପସନ୍ ମାଗିବ। ତ ଆମେ ଯାହା ବି ଲିଷ୍ଟ କରିଦେଲେ, ସେ ଲିଷ୍ଟକୁ ଆମେ କ'ଣ କରି ରଖିବା? ସେଭ୍ କରିକି ରଖିବା। ହେଲା, ମନେକର ଲେଖା ଫ୍ୟାମିଲି ମେମ୍ବର ରଖିଲ। ହେଲା, ଦେନ୍ ଏଠି ଆମେ ସେଭ୍ କରିଦେବା। ହେଲା, ଆମେ ସେଭ୍ କରି ରଖିଲେ। ସେଭ୍ କଲା ପରେ ଦେଖ, ଆଡ୍ରେସ୍ ବ୍ଲକ୍ ଆସିଲା, ଗ୍ରିଟିଂ ଲାଇନ୍ ଆସିଲା, ଇନସର୍ଟ ମର୍ଜ ଫିଲ୍ଡ ଆସିଲା। ଦେଖ, ଯଦି ଆମେ ଗ୍ରିଟିଂ ଲାଇନ୍ସ ଦେବାର ଚାହୁଁଛେ, ମନେକର ଏଠି ଆମର ଯାହା ବି ନାଁ ଥିବ, ବୁଝିଗଲା ନା? ତ ତାପରେ ଯଦି କିଛି ଡିଅର ଲଗେଇବାକୁ ଚାହୁଁଥାଏ, କ'ଣ ଲଗେଇବାକୁ ଚାହୁଁଥାଏ, ଆମେ ତାକୁ ଏଇଟା କ'ଣ କଲେ? ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଏଠି ଅଛି ଆମର ଗ୍ରିଟିଂ ଲାଇନ୍ସ, ସିମ୍ପଲ୍ କ୍ଲିକ୍ କରିଦେବା। ଦେନ୍ ଏଠି ଓକେ କରିଦେବା। ହେଲା, ଏଇଠି ଆମର ଆସିବ କ'ଣ? ଗ୍ରିଟିଂ ଲାଇନ୍ସଟା ଆସିବ। ଦେନ୍ ତା ସାଇଡ଼ରେ କ୍ଲିକ୍ କରିକି ଆମେ ତାକୁ ଏଣ୍ଟର ପ୍ରେସ୍ କରିଦେବା, ଉପରକୁ ପଳେଇବା। ଉପରକୁ ପଳେଇଲା ପରେ ଏଠି ଆମର କ'ଣ ଅଛି? ଇନସର୍ଟ ମର୍ଜ ଫିଲ୍ଡ ଅଛି କି ଆମେ ଯାହା ଯାହା ଆଡ୍ରେସ୍ ଦେଲେ, ସେ ସବୁ ଆଡ୍ରେସ୍କୁ ଏଠି କ'ଣ ଗୋଟେ ଗୋଟେ କରି ଆମକୁ ଫିଲ୍ କରିବାକୁ ପଡ଼ିବ। ଦେଖ, ଇନସର୍ଟ ମର୍ଜ ଫିଲ୍ଡରେ କ୍ଲିକ୍ କରିବ। ଫିଲ୍ କଲା ପରେ ପ୍ରଥମେ ଆମେ କ'ଣ ଦେଇଥିଲେ? ଟାଇଟଲ୍ ଦେଇଥିଲେ। ଟାଇଟଲ୍ରେ କ୍ଲିକ୍ କରିବ, ସ୍ପେସ୍ ଦେବ। ହେଲା, ଦେନ୍ ଆମର କ'ଣ ଅଛି? ଫାର୍ଷ୍ଟ ନେମ୍ ଦେଇଥିଲେ, ଫାର୍ଷ୍ଟ ନେମ୍ରେ କ୍ଲିକ୍ କରିବ, ସ୍ପେସ୍ ଦେବ। ପୁଣି ଆମର କ'ଣ ଅଛି? ଲାଷ୍ଟ ନେମ୍ ଦେଇଥିଲେ, ଲାଷ୍ଟ ନେମ୍ରେ କ୍ଲିକ୍ କରିବ, ଦେନ୍ ଏଣ୍ଟର ପ୍ରେସ୍ କରିଦେବ। ଏଇଟା ହେଉଛି ତାର କ'ଣ ହେଇଗଲା? Title, first name and last name ହେଇଗଲା। ସେମିତି ଅଛି ଆମର କ'ଣ ଅଛି? ସିଟି ଅଛି, ଆମେ ସିଟି ଦେଇଦେବା, ପେଷ୍ଟ। ତାପରେ ଆମର ଅଛି ଷ୍ଟେଟ୍, ଆମର ପିନ୍କୋଡ଼୍ ଅଛି। ତ ଆମେ ଯାହା ବି କିଛି ଦେଇକି ଆଡ୍ରେସ୍ ଦେଇଥିଲେ, ସେ ସବୁ ଆଡ୍ରେସ୍କୁ ଆମେ ଗୋଟେ ଗୋଟେ କରି ଏଠି କ'ଣ କଲେ? ଫିଲ୍ କରିଦେଲେ, ବୁଝିଲ ନା? ଫିଲ୍ କଲା ପରେ ଏଇଠି ଅଛି ଆମର କ'ଣ? ପ୍ରିଭ୍ୟୁ ଅଛି। ଯଦି ଆମେ ସେ ପ୍ରିଭ୍ୟୁଟାକୁ ଦେଖିବାକୁ ଚାହୁଁଛେ କି ଏଇଟା କାହାର ଆଡ୍ରେସଟା ଫିଲ୍ ହେଲା, ସେଠି ପ୍ରିଭ୍ୟୁରେ କ୍ଲିକ୍ କରିଦେବ। ତ ଜଣା ପଡ଼ିଗଲା କି କାହାର ଗୋଟେ ଆମର ଏଇଠି ଆଡ୍ରେସଟା ଫିଲ୍ ହେଇଗଲା, ବୁଝିଗଲା ନା ନାଇଁ? ଫିଲ୍ ହେଇଗଲା। ନେକ୍ସଟ ଆମର କ'ଣ ଅଛି? ତ ଦେଖ, ଆମେ କାହାର କେତେ ଜଣ ଦେଇଥିଲେ? ତିନି ଜଣଙ୍କର ଦେଇଥିଲେ। ସେ ତିନି ଜଣଙ୍କର ଏକାଥରକ ଆମକୁ ସମସ୍ତଙ୍କର କ'ଣ ଲେଟର ଦେଖିବାର ଅଛି, ତାହେଲେ ଆମେ କ'ଣ କରିବା? ଏଇଠି ଅଛି ଆମର କ'ଣ? ଫିନିଶ ଆଣ୍ଡ ମର୍ଜ। ହେଲା, ଫିନିଶ ଆଣ୍ଡ ମର୍ଜରେ କ୍ଲିକ୍ କରିବା। ଦେଖ, ଫିନିଶ ଆଣ୍ଡ ମର୍ଜରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଏଇଠି ଅଛି ଆମର କ'ଣ? ଏଡିଟ୍ ଇଣ୍ଡିଭିଜୁଆଲ ଡକୁମେଣ୍ଟ। ହେଲା, ଏଡିଟ୍ ଇଣ୍ଡିଭିଜୁଆଲ ଡକୁମେଣ୍ଟ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଅଛି ଆମର ଅଲ୍ରେ ହିଁ ରଖିବାକୁ ହେବ। ଅଲ୍ରେ ରଖିଲା ପରେ ଏଠି ଓକେରେ କ୍ଲିକ୍ କରିବ। ହେଲା, ଓକେ କ୍ଲିକ୍ କଲା ପରେ ଆମେ ଯାହା ଯାହାର ସବୁ ଲିଷ୍ଟ ଦେଇଥିଲେ, ସେ ସମସ୍ତଙ୍କ ନାଁରେ ଗୋଟେ ଗୋଟେ କ'ଣ ଡକୁମେଣ୍ଟ ହଁ ରେଡ଼ି ହେଇଯାଇଛି। ଦେଖ, ପ୍ରଥମେ ଥିଲା ଆମର କ'ଣ? ମିଷ୍ଟର ରାହୁଲ ଥିଲା। ନେକ୍ସଟ ଅଛି ଆମର କ'ଣ? ଦେଖ, ମିସ୍ ସ୍ୱାତି ଥିଲା। ନେକ୍ସଟ ଆମର କ'ଣ ଅଛି? ମିଷ୍ଟର ଲକି ଥିଲା, ବୁଝିଲ? ତ ଏମିତି ଆମେ ସମସ୍ତଙ୍କ ନାଁରେ କ'ଣ ଅଲଗା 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 ଆମେ କ'ଣ କରିପାରିବା? ଲେଟରଟା କ୍ରିଏଟ୍ କରିପାରିବା, ବୁଝିଗଲ? ଏବେ ଦେଖ, ମନେକର ଆମେ ଗୋଟେ ଲେଟର କରିଥାନ୍ତେ, ପୁଣି ଏଠି ଜଣଙ୍କ ନାଁ ଲେଖିଲା ପରେ ଆକୁ ପ୍ରିଣ୍ଟ କରିକି ପୁଣି ତା ନାଁଟା କାଟିକି ଆଉ ଜଣଙ୍କ ନାଁ ଲେଖିକି ପୁଣି ଥରେ ପ୍ରିଣ୍ଟ କରିବାକୁ ଚାହୁଁଥିବା। ତ ଏଇଠି ଆମେ କ'ଣ କଲେ? ଯେତେ ଜଣଙ୍କୁ ପଠେଇବା କଥା ଥିଲା, ସେ ସମସ୍ତଙ୍କ ନାଁ ପ୍ରଥମେ ଆମେ କ'ଣ କଲେ? ଲିଷ୍ଟ କରିଦେଲେ। ଲିଷ୍ଟ କଲା ପରେ ସବୁ ମର୍ଜ ଫିଲ୍ଡ ଦେଇକି ସମସ୍ତଙ୍କ ନାଁଟା ଆମେ ଆଡ୍ କରିଦେଲେ। ଆଡ୍ କଲା ପରେ ଆମେ କ'ଣ କଲେ? ଫିନିଶ ଆଣ୍ଡ ମର୍ଜ ଯାଇକି ଇଣ୍ଡିଭିଜୁଆଲ ଡକୁମେଣ୍ଟ କ୍ଲିକ୍ କରିଦେଲେ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଲେଟରଟା କ'ଣ ହେଇଗଲା? କ୍ରିଏଟ୍ ହେଇଗଲା, ବୁଝିଗଲ? ତ ୟାକୁ ଆମେ ପ୍ରିଣ୍ଟ କରିକି ଆମେ ସମସ୍ତଙ୍କୁ ପଠେଇ ପାରିବା, ବୁଝିଗଲ?